ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କଥା ହେବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିଙ୍କର କ'ଣ ସବୁ ଗୁଣ ରହିଛି ସେ ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାମ୍। ମ୍ୟାମ୍ ନମସ୍କାର, ସ୍ୱାଗତ କରୁଛି।
ନମସ୍କାର।
ମକର ରାଶି ବିଷୟରେ ଆଜି ଆମେ କଥା ହେବା। ଯେଉଁମାନେ ଦେଖୁଛନ୍ତି ଜାଣିପାରିବେ କି ତାଙ୍କର ସ୍ୱଭାବ କୋଉ ପ୍ରକାରର।
ମକର ରାଶି ହେଉଛି ଆମର ଜାତକର କାଳପୁରୁଷର ଦଶମ ଭାବ। ଆମର ଦୁଇ ଆଣ୍ଠୁ ହେଉଛି ମକର ରାଶି। ମକର ରାଶି ହେଉଛି ଏ ଭାବଟା ହେଉଛି ଶନିଙ୍କର ଏବଂ ସେ ଘରେ ମଙ୍ଗଳ ଉଚ୍ଚ ଫଳ ଦେଇଥାନ୍ତି ଏବଂ ଯେହେତୁ ଶନି ଏବଂ ମଙ୍ଗଳଙ୍କର ପ୍ରଭାବିତ ଘର ହେଉଛି ମକର ରାଶି। ମକର ରାଶି ହେଉଛି ମହାଭାରତର ଅର୍ଜୁନଙ୍କର ମକର ରାଶି। ଆଉ ଆମର ବଡ଼ ଠାକୁରଙ୍କର ଶ୍ରବଣା ମକର ରାଶି। ମକର ରାଶି ହେଉଛି 10th ହାଉସ୍ର ଘର। ଦଶମ ହେଉଛି ଆମର ଯେତେ କାର୍ଯ୍ୟକଳାପ ରହିଲା ସେଟାକୁ ବେଶୀ ଦେଖେଇଥାଏ। ମକର ରାଶିର ଦେଖିବେ ଯେଉଁମାନେ ଛୋଟ ପିଲା ଥାଆନ୍ତି କି ବଡ଼ ବୋଉ ଥାଆନ୍ତି, ସେମାନେ ତାଙ୍କର କାର୍ଯ୍ୟଟାକୁ ବେଶୀ ଫୋକସ୍ କରିଥାନ୍ତି। କୌଣସି ବି କାର୍ଯ୍ୟ ତାଙ୍କୁ ଦିଆଯାଉ, ସେ ଗୋଟେ କପଡ଼ାଟା ତାଙ୍କୁ ଦେବେ ବାଗେଇବା ପାଇଁ, ସେ ତାଙ୍କୁ ଚେଷ୍ଟା କରିବେ କି ଆକୁ କେମିତି ଭାବରେ ସାଇ ସୁନ୍ଦର କରିକି କପଡ଼ାକୁ ରଖିବେ। ତାଙ୍କୁ କୁହାଯିବ ଏଇ ବଟଲଟା ଏଠି ପଡ଼ିଛି, ସେ ବଟଲଟାକୁ ନେଇକି ତାଙ୍କ ଜାଗାରେ ଠିକ୍ ଭାବରେ ରଖିବେ। କର୍ମଟା ଯାହା ହଉନା କାହିଁକି, ଏମାନଙ୍କର ବେଶୀ ଫୋକସ୍ ଥାଏ, ସବୁ କାର୍ଯ୍ୟ ଉପରେ ଫୋକସ୍ ଥାଏ। ଗୋଟେ ପିଲା ସେ ପାଠ ପଢ଼ୁଛି, ସେ ତାର 10th +2ରୁ ଭାବି ନେଇଥିବ ମୁଁ କେଉଁ ଲାଇନ୍ରେ ଯିବି, ମୁଁ କେମିତି ମୋ କ୍ୟାରିୟରଟାକୁ ବନେଇବି। କ୍ୟାରିୟର ଫୋକସ୍କୁ ଏମାନେ ବିଶେଷ ଭାବରେ କରିଥାନ୍ତି। କେତେ ବି ମକର ରାଶି ଥାନ୍ତି, ସବୁ ପ୍ରକାର କାର୍ଯ୍ୟ, ଖାଲି ନାହିଁ କି ଆମେ ବିଜନେସ୍ କରିବା, ଆମେ ଜବ୍ କରିବା, ଆମେ ଅଫିସର ହେବା, ସେଇଟା ନାହିଁ। ଯେଉଁମାନେ ବି କୌଣସି ବି କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କର କ୍ୟାରିୟର ଉପରେ ବେଶୀ ଫୋକସ୍ କରିଥାନ୍ତି। ଏମାନେ ତାଙ୍କର ପରିବାରକୁ ଭିତରେ ବହୁତ ଆକ୍ଚୁଆଲି ଭଲ ପାଇଥାନ୍ତି, କିନ୍ତୁ ପରିବାରକୁ ଟାଇମ୍ ଦେଇପାରିନଥାନ୍ତି। ମାନେ ଯେହେତୁ କର୍ମଟାକୁ ସେ ସବୁକିଛି ଭାବି ନେଇଥାନ୍ତି, ତାଙ୍କର କର୍ମ ସବୁକିଛି, ସେଥିପାଇଁ ଫ୍ୟାମିଲିକୁ ଟାଇମ୍ ନଦେଲେ ଫ୍ୟାମିଲି ଭିତରେ କୁହାଯିବ ନା ଏତେ ଟାଇମ୍ କାହିଁ ଦେଉନା, ତ ଭଲ ପାଆନ୍ତି କିନ୍ତୁ କାର୍ଯ୍ୟଟାକୁ ସେ ବେଶୀ ଭଲ ପାଇଥାନ୍ତି। ଯେତେ ମକର ରାଶିର ଯେଉଁମାନେ ଅଛନ୍ତି, ମକର ରାଶି ଅଫିସର ଟାଇମ୍ରେ, ଅଫିସର 5 ମିନିଟ୍ ଟାଇମ୍ରୁ ସେମାନେ ପହଞ୍ଚିଯିବେ। ଅଫିସର ଅନ୍ୟ ଷ୍ଟାଫ୍ ମାନେ ଅଫିସରୁ ବାହାରି ଆସିକି ଘରେ ପହଞ୍ଚିବେଣି, କିନ୍ତୁ ସିଏ ଦେଖିବେ କେଉଁଟା କେଉଁଠି ଲାଗିଛି, କେଉଁଟା ଲାଗିନି, କେଉଁଟା ପଡ଼ିଛି, କାଲି ପାଇଁ କ'ଣ କାର୍ଯ୍ୟ ରହିଛି, ଏ ସବୁ କାର୍ଯ୍ୟ କରିକି ଏମାନେ ପ୍ରାୟ ଅଫିସର ଲାଷ୍ଟରେ ଆସିଥାନ୍ତି। ସେମିତି ଯଦି କହିବା କି ଅଫିସ ବନ୍ଦ ହେଉଛି ଏଇ ଟାଇମ୍ରେ, ଫିର୍ ବି ସମସ୍ତେ ଗେଟ୍ରୁ ବାହାରିଲା ପରେ ସେ ଲାଷ୍ଟରେ ଯେମିତି ହେଲେ ସେ ଲାଷ୍ଟ ଆସିବେ। ମାନେ ଟାଇମ୍ରେ ତ ଘରୁ ବାହାରିକି ପଳେଇଥାନ୍ତି, କିନ୍ତୁ ଅଫିସ କାର୍ଯ୍ୟ ସାରିକି ଟାଇମ୍ରେ ସେ ଘରକୁ ଆସିନଥାନ୍ତି। ତାଙ୍କ କାର୍ଯ୍ୟ ହେଉଛି ସବୁଠୁ ବଡ଼, ତାଙ୍କ ଲାଇଫ୍ର ବଡ଼ ପ୍ରାୟୋରିଟି ତାଙ୍କ ପାଇଁ ତାଙ୍କ କ୍ୟାରିୟର ହେଲା ତାଙ୍କର ସବୁଠୁ ବଡ଼ ପ୍ରାୟୋରିଟି। ଏମାନେ ତାଙ୍କର ଫ୍ୟାମିଲିକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ଫ୍ୟାମିଲିର କଥାକୁ ମାନେ ସବୁ ବୁଝନ୍ତି, କିନ୍ତୁ ଯେଉଁ ଅନୁସାରେ ଟାଇମ୍ ଦେବା କଥା ତାଙ୍କର ଟାଇମ୍ଟା ତାଙ୍କ କ୍ୟାରିୟର ଉପରେ ଡାଇଭର୍ଟ ହେଇଯାଇଥାଏ। ଯେଉଁ ପୋଷ୍ଟରେ ଏମାନେ ଥାଆନ୍ତି, ଯେ ଗୋଟେ ପିଲା ତାର ଯେତିକି ମାର୍କ ଅଛି, ସପୋଜ ତାକୁ ଜଣେ କିଏ ଓଭରଟେକ୍ କରିଯାଇଛି, କେମିତି ଭାବରେ ମୁଁ ପାଠ ପଢ଼ିବି ଆଉ କେମିତି ଭାବରେ ମୁଁ ସେଇ ଜାଗାରେ ପହଞ୍ଚିବି। ଗୋଟେ ଷ୍ଟୁଡେଣ୍ଟର କାର୍ଯ୍ୟ କ'ଣ? ତାର ତ ସେ କେଉଁ ଅଫିସ୍ ଯାଉନି ନା, ତାର କାର୍ଯ୍ୟ ହେଲା ତାର ପାଠ ପଢ଼ାର ଲାଇଫଟା କଥା, ତାର ପାଠ ପଢ଼ା ଉପରେ ସେ ତାର ଅଧିକ ଗୁରୁତ୍ୱ ଦେବ। ଏମାନେ ବିଶେଷ ଭାବରେ ରାଜନୀତି ପ୍ରତି ବେଶୀ ଏମାନଙ୍କର ଇଣ୍ଟରେଷ୍ଟ ଥାଏ। ଏମାନେ ଯେଉଁମାନେ ସବୁ ଇଲେକ୍ସନ୍ ହେଇଥାଏ ନା କଲେଜରେ ଯେଉଁ ପାଠ ପଢ଼ିଲା ବେଳେ, ଏମାନେ ପ୍ରାୟ ସେଥିରେ ଭାଗ ନେଇଥାନ୍ତି ଆଉ ଲିଡରସିପ୍ ଏମାନଙ୍କ ଭିତରେ ବହୁତ ଥାଏ। ଏମାନେ ଗୋଟେ ଜିନିଷକୁ ବହୁତ ଅସଜଡ଼ା ହେଇକି ହେଇଯାଇଛି, ସେମାନେ ସପୋଜ କ୍ୟୁରେ ଲାଇନ୍ଟା ନାହିଁ ତ ସେଇଠି ସେ କ'ଣ କରିବେ ନା ଆଣିକି ଛିଡ଼ା କରେଇଦେବେ, କ୍ୟୁରେ ଛିଡ଼ା ହେବା ଜରୁରୀ। ଏମାନଙ୍କର କାର୍ଯ୍ୟର ଧାରା କୌଣସି ଜାଗାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଏମାନେ ଯାଇକି ସେ ଜାଗାରେ ଭଲରେ ହଉ ମନ୍ଦରେ ହଉ କିନ୍ତୁ ଠିକ୍ କରିବା ଦାୟିତ୍ୱ ହେଉଛି ତାଙ୍କର କି ସେ ଠିକ୍ କରେଇଦେବେ। ତେଣୁ ପ୍ରତ୍ୟେକଟି କାର୍ଯ୍ୟକୁ କେମିତି ଭାବରେ ଠିକ୍ ଭାବରେ କରାଯିବ, ସେ କାର୍ଯ୍ୟ କୌଣସି କମ୍ପାନୀକୁ ଏମାନେ ମକର ରାଶି ଚା ଦୋକାନରୁ 5 ଷ୍ଟାର ହୋଟେଲ ଏଇମାନେ ହିଁ କରିଥାନ୍ତି। ଫାଷ୍ଟ ବିଜନେସ୍ ତାଙ୍କର ଗୋଟେ ଚା ଦୋକାନରୁ କରିବେ, ତାପରେ 5 ଷ୍ଟାରରେ ନେଇକି ସେଇଟା ପହଞ୍ଚେଇବେ। ଏଇଟା ହେଉଛି ତାଙ୍କ କର୍ମ। ଏଇ ବିଶେଷ ଭାବରେ କର୍ମ ଉପରେ ତାଙ୍କର ବେଶୀ ଗୁରୁତ୍ୱ ଥାଏ। ଆଉ ଯେତେବେଳେ ରାଗିବେ ବହୁତ ଜୋରରେ ଚିଲେଇକି କଥା ହେବେ।
ଆଜି ତ ଆମେ ଜାଣିଲେ ମକର ରାଶି ବିଷୟରେ। ଯଦି ଆପଣଙ୍କର ଆଖପାଖରେ ମକର ରାଶିର କିଏ ଅଛନ୍ତି, ତାଙ୍କର ସ୍ୱଭାବ ଅନୁଯାୟୀ ତାଙ୍କ ସହିତ ବ୍ୟବହାର କରନ୍ତୁ, ମିଶନ୍ତୁ। ଆଣ୍ଡ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପୁଣି କିଛି ନୂଆ ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।